ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ପୁରୀ ଜିଲ୍ଲାରେ ସମସ୍ତ ଧର୍ମାନୁଷ୍ଠାନ ମେ 15 ତାରିଖ ପର୍ଯ୍ୟନ୍ତ ବନ୍ଦ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଧର୍ମାନୁଷ୍ଠାନ ବନ୍ଦ ନେଇ ନିଷ୍ପତ୍ତି ନେଲା ଜିଲ୍ଲା ପ୍ରଶାସନ। ସାଧାରଣ ଲୋକଙ୍କ ଦର୍ଶନ ପାଇଁ ଧର୍ମାନୁଷ୍ଠାନ ବନ୍ଦ ରହିବ, ହେଲେ ଠାକୁରଙ୍କ ନୀତିକାନ୍ତି କରାଯାଇପାରିବା ପାଇଁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର। ବିଜୟ ଶୋଭାଯାତ୍ରା ଉପରେ ଲାଗିଲା କଟକଣା। କଟକଣା ଲଗାଇଲେ ନିର୍ବାଚନ କମିଶନର। ତେବେ ମେ 2 ଗଣତି ଦିନ କିମ୍ବା ପରେ କୌଣସି ବିଜୟ ଶୋଭାଯାତ୍ରା ନ କରିବାକୁ ସେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଖୁବ୍ ଶୀଘ୍ର ନିର୍ଦ୍ଦେଶନାମା ଜାରି କରାଯିବ। ମେ 2ରେ ପଶ୍ଚିମବଙ୍ଗ, ଆସାମ, ତାମିଲନାଡ଼ୁ, କେରଳ ଓ ପଣ୍ଡିଚେରୀରେ ହେବ ଭୋଟ ଗଣତି। ପରବର୍ତ୍ତୀ ଖବର। ପିପିଲି ଉପନିର୍ବାଚନ ଘୁଞ୍ଚାଇବାକୁ ଦାବି କଲା ରାଜ୍ୟ କଂଗ୍ରେସ। ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଉପନିର୍ବାଚନ ଏବେ ନ କରିବାକୁ କହିଛି ଜାତୀୟ ଦଳ। କରୋନା ଯୋଗୁଁ ରାଜ୍ୟରେ ଲୋକଙ୍କ ଜୀବନ ବିପନ୍ନ ହୋଇଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବା ସହିତ ଭାରତୀୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଥିବା ରାଜ୍ୟ କଂଗ୍ରେସ ସୂଚନା ମିଳିଛି। ପରବର୍ତ୍ତୀ ଖବର। ଅଫଲାଇନ୍ ପରୀକ୍ଷାକୁ ବିରୋଧ। ଯାଜପୁରରେ ଦେଖାଯାଇଛି ଛାତ୍ର ଅସନ୍ତୋଷ। ଯୁକ୍ତ 2 ଦ୍ୱିତୀୟ ବର୍ଷ ପରୀକ୍ଷା ବାତିଲ କରିବା ଦାବିରେ ଜିଲ୍ଲାର ପାଞ୍ଚଟି କଲେଜର ଛାତ୍ରଛାତ୍ରୀଙ୍କ ପକ୍ଷରୁ ବାସନଗର ସ୍ଥିତ ଗୋପବନ୍ଧୁ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ସୂଚନା ମିଳିଛି। ଏପରିକି ଛାତ୍ରଛାତ୍ରୀମାନେ ଟାୟାର ଜାଳି ରାସ୍ତା ମଧ୍ୟ ଅବରୋଧ କରିଥିବା ସୂଚନା ମିଳିଛି। ତେବେ ଗତ କିଛି ଦିନ ତଳେ ଯୁକ୍ତ 2 ଦ୍ୱିତୀୟ ବର୍ଷ ପରୀକ୍ଷା ଅଫଲାଇନ୍ ମାଧ୍ୟମରେ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରି ସାରା ରାଜ୍ୟର ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଏହାର ପ୍ରଭାବ ଯାଜପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 673 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 10 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଆଜି ଓଡ଼ିଶାରେ। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା କରୋନାରେ 2700କୁ ପହଞ୍ଚିଲା। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 4,20,129କୁ ପହଞ୍ଚିଛି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 3,23,144 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 2771 ଜଣ ଲୋକଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି ଦେଶରେ ଆଜି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,97,894କୁ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 1,76,36,307ରେ ପହଞ୍ଚିଛି। ପରବର୍ତ୍ତୀ ଖବର। ଭାରତ ସୀମା ବନ୍ଦ କଲା ବାଂଲାଦେଶ। ଭାରତରେ ବର୍ଦ୍ଧିତ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆସନ୍ତା 14 ଦିନ ଯାଏଁ ସୀମା ବନ୍ଦ କଲା ବାଂଲାଦେଶ। ସ୍ଥଳପଥେ ଭାରତ ବାଂଲାଦେଶ ଯାତାୟାତ ଉପରେ କଟକଣା ଲାଗୁ କରାଯାଇଛି। ତେବେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ଜାରି ରହିବ। କାର୍ଗୋ ବାହନ ଯାତାୟାତ ଉପରେ କୌଣସି କଟକଣା ନାହିଁ ବୋଲି ବାଂଲାଦେଶ ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର। ଅନିଶ୍ଚିତତା ଘେରରେ ଟିକାକରଣ। 18ରୁ ନେଇକି 45 ବର୍ଷ ବୟସର ଟିକାକରଣ ବିଳମ୍ବ ହେବ। ଏପରିକି ମେ ମାସରେ କୋଭିସିଲ୍ଡ ଟିକା ପହଞ୍ଚିବା ସମ୍ଭାବନା କ୍ଷୀଣ ରହିଛି। ମେ ମାସ ମଧ୍ୟଭାଗ ସୁଦ୍ଧା କୋଭାକ୍ସିନ୍ ଆସିପାରେ, କିନ୍ତୁ କୋଭିସିଲ୍ଡ ଟିକା ପହଞ୍ଚି ପାରିବ କି ନାହିଁ ତାହା କହିହେଉନାହିଁ। ଟିକା ଉପଲବ୍ଧ ହେବା ପରେ ଟିକାକରଣ କରାଯିବ, ଏହିଭଳି ଆଶଙ୍କା କରିଛନ୍ତି ପରିବହନ କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଏବେ ଟିକାକରଣ ବର୍ତ୍ତମାନ ଅନିଶ୍ଚିତତା ଘେରରେ ପହଞ୍ଚିଛି। ବର୍ତ୍ତମାନ ମେ ମାସ ପ୍ରଥମ ଥର ମିଳିବ କି ନାହିଁ ସମ୍ଭାବନା କମ୍। ପରବର୍ତ୍ତୀ ଖବର। ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଏବେ 10 ଟଙ୍କା କମି ଏବେ ଅଛି 44,940 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 10 ଟଙ୍କା କମି ଏବେ ଅଛି 45,940 ଟଙ୍କା ଥିବାବେଳେ, ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 10 ଟଙ୍କା ହ୍ରାସ ପାଇ ଏବେ ଅଛି 44,590 ଟଙ୍କା ଥିବାବେଳେ, 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 10 ଟଙ୍କା ହ୍ରାସ ପାଇ ଏବେ 48,650 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଦେଶର ସାମ୍ପ୍ରତିକ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ମେ 31 ପର୍ଯ୍ୟନ୍ତ ଘରୋଇ ବିମାନ ଚଳାଚଳ 28% କ୍ଷମତା ମଧ୍ୟରେ ସୀମିତ ରହିବ। ଆଜି ଏ ନେଇ କେନ୍ଦ୍ର ସରକାର ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଉତ୍ତରପ୍ରଦେଶରେ ଘରୋଇ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଯୋଗୀ ଆଦିତ୍ୟନାଥ ସରକାର ବଡ଼ ଘୋଷଣା କରିଛନ୍ତି। ସରକାର ଘରୋଇ କମ୍ପାନୀଗୁଡ଼ିକର ସମସ୍ତ କର୍ମଚାରୀଙ୍କୁ 28 ଦିନ ବେତନ ଓ ଛୁଟି ଦେବାକୁ ଘୋଷଣା କରିଛନ୍ତି, ଯେଉଁମାନେ କୋଭିଡ଼-19 ପଜିଟିଭ୍ ଚିହ୍ନଟ ହେବେ। ସରକାର ଏହି ସନ୍ଦେଶରେ ସୋମବାର ଆଦେଶ ଜାରି କରିଛନ୍ତି। ଏଣିକି କରୋନା ଆକ୍ରାନ୍ତ ହେଲେ 28 ଦିନ ବନ୍ଦ। ପରବର୍ତ୍ତୀ ଖବର।
ଆବଶ୍ୟକ ନଥିଲେ ହସ୍ପିଟାଲ ବୋର୍ଡ଼ ଅକ୍ତିଆର ନ କରିବାକୁ ସରକାରଙ୍କ ପରାମର୍ଶ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଅଯଥାରେ ହସ୍ପିଟାଲ ବୋର୍ଡ଼ ଅକ୍ତିଆର ନ କରି ଘରେ ରହି ଚିକିତ୍ସିତ ହୁଅନ୍ତୁ। ସେହିପରି ରାଜ୍ୟରେ ଟେଷ୍ଟିଂ କିଟ୍ର ଅଭାବ ନଥିବା କଥା ମଧ୍ୟ କହିଛନ୍ତି। ଏଭଳି କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନଡ଼ିଆ ବାଡ଼େଇଲେ ଦୂର ହେବ କରୋନା ସଙ୍କଟ, ପରାମର୍ଶ ଦେଲେ କେନ୍ଦ୍ରମନ୍ତ୍ରୀ। ରାଜସ୍ଥାନ ଧାଜ୍ୟପୁର ଆସନରୁ ସାଂସଦ ତଥା କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ଶେଖାୱତ ଜଣେ କରୋନା ରୋଗୀଙ୍କ ପରିବାର ଲୋକଙ୍କୁ ଦେଇଥିବା ପରାମର୍ଶକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତାପରେ ଶେଖାୱତ କହିଥିଲେ ଯେ ଡାକ୍ତରମାନେ ନିଜ କାମ କରୁଛନ୍ତି, ଆପଣ ଖାଲି ବାଲାଜୀଙ୍କ ପାଖରେ ଗୋଟିଏ ନଡ଼ିଆ ଚଢ଼ା ଦିଅନ୍ତୁ, ସବୁ ଠିକ୍ ହୋଇଯିବ। ଏମିତି କହି ସେ ସେଠାରୁ ପଳାଇଥିବା ସୂଚନା ମିଳିଛି। ଏବେ ଏଇଭଳି ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ହସ୍ପିଟାଲମାନଙ୍କରେ କୋଭିଡ ବୋର୍ଡ଼ର ବ୍ୟବସ୍ଥା କରାଯାଇଛି। ତେବେ ବୋର୍ଡ଼ରେ ଭର୍ତ୍ତି ହେବା ପାଇଁ 1929 ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ତେବେ ଆରଟିଆଇରେ ମଧ୍ୟରେ ବି ଅନେକ ଲୋକଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଉଛି। ଏବେ ବୋର୍ଡ଼ରେ ଭର୍ତ୍ତି ହେବା ପାଇଁ 1929 ନମ୍ବର ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ଭୁବନେଶ୍ୱରରେ। ପରବର୍ତ୍ତୀ ଖବର, କରୋନା ମହାମାରୀ ଦ୍ୱିତୀୟ ଲହର ଦେଶରେ ସାଂଘାତିକ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଏହାର ଅର୍ଥନୈତିକ କାର୍ଯ୍ୟକଳାପକୁ ମଧ୍ୟ ପ୍ରଭାବିତ କରିବା ଆରମ୍ଭ କରିଦେଇଛି। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅର୍ଥନୀତିର ଅନେକ କ୍ଷେତ୍ର ବିପୁଳ ପରିମାଣର କ୍ଷତି ସହିବ। Credit rating agency care ratings ତରଫରୁ ଜାରି କରାଯାଇଥିବା ତଥ୍ୟ ଅନୁଯାୟୀ ଚଳିତ ବର୍ଷ କରୋନା ମହାମାରୀ ପ୍ରଭାବ ଯୋଗୁଁ ବାଣିଜ୍ୟ, ହୋଟେଲ, ପରିବହନ ଓ ଯୋଗାଯୋଗ କ୍ଷେତ୍ର ସର୍ବାଧିକ 38,350 କୋଟି ଟଙ୍କାର କ୍ଷତି ସହିବ। ତେବେ ବଡ଼ କଥା ହେଉଛି କି ଯାହାକି କୃଷି କ୍ଷେତ୍ରକୁ ମହାମାରୀ ପ୍ରଭାବିତ କରିପାରିବ ନାହିଁ, କୃଷି କ୍ଷେତ୍ରରେ ଟଙ୍କାଟିଏ ବି କ୍ଷତି ହେବ ନାହିଁ ବୋଲି କେୟାର ରେଟିଂ ତରଫରୁ ଜଣାଯାଇଛି। ପରବର୍ତ୍ତୀ ଖବର, ସମ୍ବଲପୁରର କିଛି ଶ୍ରମିକ ହାଇଦ୍ରାବାଦରେ ଫସିଥିବା ନେଇ କିଛି ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ କରାଯାଇଥିଲା। ଏହାର ତତ୍ପରତା ପ୍ରକାଶ କରିଥିଲା ପ୍ରଶାସନ। ତେବେ ଖବର ପ୍ରସାରଣ ପରେ ଯାହାକି ରେଢ଼ାଖୋଲର ବିଧାୟକ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ। ଏବେ ଜିଲ୍ଲା ପ୍ରଶାସନ ହାଇଦ୍ରାବାଦରେ ଫସିଥିବା ସମ୍ବଲପୁର ଧର୍ମାଞ୍ଚଳର ଶ୍ରମିକଙ୍କୁ ଫେରାଇ ଆଣିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ରେମଡେସିଭିର ଅଭାବ, ଏନେଇ ସୂଚନା ଦେଇଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ଆନନ୍ଦା ଶଙ୍କର ଦାସ। ସେ କହିଛନ୍ତି ଯେ କେନ୍ଦ୍ର ସରକାର ନିଜେ ଏହାର ବିତରଣ କରୁଛନ୍ତି, ଏହାର ବହୁତ ଆବଶ୍ୟକତା ରହିଛି। ଏପ୍ରିଲ 21ରୁ 30 ତାରିଖ ଯାଏଁ ଆମକୁ 21,000 ଭାଇଲ୍ ଦେବାକୁ କେନ୍ଦ୍ର କହିଛି। ତେବେ ପ୍ରତିଦିନ କିଛି କିଛି ରେମଡେସିଭିର ଆସୁଛି। ଗତକାଲି ରାଜ୍ୟରେ ରେମଡେସିଭିର 2000 ଯେ ଭାଇଲ୍ ଆବଶ୍ୟକତା ଥିଲା, ହେଲେ ଗତକାଲି ମାତ୍ର 92 ଭାଇଲ୍ ମିଳିଥିବା ସୂଚନା ମିଳିଛି। ଏବେ ରାଜ୍ୟରେ ଯାହାକି ରେମଡେସିଭିର ଅଭାବ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ସଙ୍କଟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆଗାମୀ 2 ମାସ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାଗଣାରେ 5 କିଲୋ ରାସନ ଦେବାକୁ ଘୋଷଣା କରିଛନ୍ତି। ଗରିବଙ୍କୁ ମେ ଓ ଜୁନ୍ 2 ମାସ ରାସନ ଦିଆଯିବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ 80 କୋଟି ଲୋକେ ଲାଭବାନ ହେବେ। ଗତ ବର୍ଷ ମଧ୍ୟ ଲକଡାଉନ୍ ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଲୋକମାନଙ୍କୁ ମାଗଣା ରାସନ ଦିଆଯାଇଥିଲା। ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ କରୋନା ଭାଇରସ ଦ୍ୱିତୀୟ ଲହର ଦେଇ ଗତି କରୁଥିବା ବେଳେ ଅଭାବୀଙ୍କୁ ପୋଷଣଯୁକ୍ତ ରାସନ ମିଳିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାର ଏହି ଯୋଜନାରେ 26,000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ଆସିଛି। ତେବେ ଦେଖିବାକୁ ଗଲେ ଏବେ 2 ମାସ ସମ୍ପୂର୍ଣ୍ଣ ଭାବେ ମାଗଣା ରାସନ ସମସ୍ତଙ୍କୁ ମିଳିବାକୁ ଯାଉଛି ପ୍ରତ୍ୟେକଟି ରାସନ କାର୍ଡ଼ରେ। ଏହା ବ୍ୟତୀତ ଖୁବ୍ ଶୀଘ୍ର ଆଉ ଏକ ମଧ୍ୟ ପ୍ୟାକେଜ୍ ଆସିବା ନେଇ ସୂଚନା ଆସିଛି। ପୁଣି ଆହୁରି 3 ମାସ ମାଗଣା ରାସନ ସହିତ ପୁଣି ଯେମିତି ପୂର୍ବରୁ 100 ଟଙ୍କା ଲେଖାଏଁ, 1000 ଟଙ୍କା ଲେଖାଏଁ ରାସନ ସାମଗ୍ରୀ ସହିତ 1000 ଟଙ୍କା ଲେଖାଏଁ ମିଳିଥିଲା, ସେହିପରି ଆଉ ଏକ ମଧ୍ୟ ପ୍ୟାକେଜ୍ ଆସିବା ନେଇ ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏବେ କାଳିଆ ଆଉ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆଉ ମଧ୍ୟ ଖୁସି ଖବର, ପୁଣି ମିଳିବାକୁ ଯାଉଛି ବାକି ଥିବା ଚାଷୀଙ୍କ ଆକାଉଣ୍ଟରେ ପୁଣି କାଳିଆ ଯୋଜନା ଟଙ୍କା। ଏଥିସହିତ କିଷାନ ଟଙ୍କା ମଧ୍ୟ ଅଷ୍ଟମ କିସ୍ତି ଟଙ୍କା ଆସିବାକୁ ଯାଉଛି କେବେଠାରୁ। ଏଥିସହିତ ବର୍ତ୍ତମାନ ଯେଉଁ ସବୁ ଚାଷୀ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ବଡ଼ ଅପଡ଼େଟ୍ ରହିଛି। ତ ବର୍ତ୍ତମାନ କହି ରଖୁଛି, ଏବେ କାଳିଆ ଯୋଜନା ଟଙ୍କା ପିପିଲି ଉପନିର୍ବାଚନ ସରିବା ପରେ ପୁଣି ଚାଷୀଙ୍କ ଆକାଉଣ୍ଟକୁ ଚେକି ଫୋର୍ଥ କିସ୍ତିର 2000 ଟଙ୍କା ପାଇବେ ଚାଷୀ, ଯେଉଁ ସବୁ ଚାଷୀ ପାଇନାହାନ୍ତି ଏପର୍ଯ୍ୟନ୍ତ। ଏଥିସହିତ ବର୍ତ୍ତମାନ ଦେଖିବାକୁ ଗଲେ ପିପିଲିବାସୀଙ୍କ ପାଇଁ ବଡ଼ ଖୁସି ଖବର ଯେ ଏପର୍ଯ୍ୟନ୍ତ ପିପିଲିବାସୀ ମାନେ ପୁରୀ ଡିଷ୍ଟ୍ରିକ୍ଟ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରି ନାହିଁ କାଳିଆ ଯୋଜନା ଟଙ୍କା, ସେମାନଙ୍କ ଆକାଉଣ୍ଟକୁ ପୁଣି ମିଳିବାକୁ ଯାଉଛି ପିପିଲି ଉପନିର୍ବାଚନ ସରିବା ପରେ। ତ ବୁଝିପାରୁଥିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ସେମାନଙ୍କ ପାଇଁ ଖୁସି ଖବର। ତା ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି କାଳିଆ ଯୋଜନା ଟଙ୍କା, ସେମାନେ ଚାହିଁଲେ ଏବେ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିପାରିବେ। ଭରିବାର ଆପଣଙ୍କୁ ଏବେ ଭରୁଛନ୍ତି ଯଦି ଆପଣମାନେ ସଠିକ୍ ସଠିକ୍ ଭାବେ ଆପଣ ଡକୁମେଣ୍ଟ ଦିଅନ୍ତୁ। ବହୁତ ସାରା ଲୋକ ଏମିତି ଡକୁମେଣ୍ଟକୁ ଭଲସେ ସ୍କାନ୍ କରି ଦେଉନାହାନ୍ତି, ସେଥିପାଇଁ ସେମାନଙ୍କର ପେଣ୍ଡିଂ ହେଇକି ଅଛି। ତ ବୁଝିପାରୁଥିବେ। ତ ଆପଣ ଯଦି ଏବେ ଗ୍ରିଭାନ୍ସ ଫର୍ମ ଭରିବେ, ତ ଭଲସେ ସ୍କାନ୍ କରି ଦିଅନ୍ତୁ। ସେହିପରି ପିଏମ୍ କିଷାନ ଟଙ୍କା ଏବେ ଅଷ୍ଟମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ଆପଣ ମଧ୍ୟ ଗୁଗୁଲରେ ମଧ୍ୟ ଆର୍ଟିକଲ ମଧ୍ୟ କାଲିର ଭିଡ଼ିଓ ମଧ୍ୟ ପାଇଥିବେ ଯେ କି ଏଇ ମାସ ଲାଷ୍ଟ ସପ୍ତାହ, ମାନେ 25 ତାରିଖକୁ ନେଇ 30 ତାରିଖ ମଧ୍ୟରେ ବା ଆପଣଙ୍କୁ 1ରୁ ନେଇକି 7 ଦିନ ମଧ୍ୟ ଆହୁରି ଲେଟ୍ ହୋଇଯାଇପାରେ, କାହିଁକିନା ଏବେ ବ୍ୟାଙ୍କ ଛୁଟି ରହୁଛି, ବହୁତ ସାରା ମଧ୍ୟ ପ୍ରୋବ୍ଲେମ୍ ହେଉଛି। ତେଣୁ କିଷାନ ଟଙ୍କା ପୁଣି ମିଳିବାକୁ ଯାଉଛି ଅଷ୍ଟମ କିସ୍ତି ଟଙ୍କା, କିନ୍ତୁ ଯେ ଏପ୍ରିଲ ମାସ ଲାଷ୍ଟ ହେଇଯିବ ବା ଆପଣଙ୍କୁ ଯାକି ମଧ୍ୟ ବର୍ତ୍ତମାନ ଦେଖାଗଲେ 25 ତାରିଖ ଆନାଉନ୍ସମେଣ୍ଟ ଡେଟ୍ ଆସିଛି, କିନ୍ତୁ ଆପଣଙ୍କୁ ମଧ୍ୟ ଆହୁରି 8 ଦିନ ମଧ୍ୟ ଲେଟ୍ ହୋଇଯାଇପାରେ, କାହିଁକିନା ବ୍ୟାଙ୍କ ଛୁଟି ରହୁଛି। ତେଣୁ ପୁଣି କିଷାନ ଟଙ୍କା ଏବଂ କାଳିଆ ଯୋଜନା ଟଙ୍କା ପୁଣି ମିଳିବାକୁ ଯାଉଛି ଚାଷୀଙ୍କ ଆକାଉଣ୍ଟକୁ। ସମସ୍ତଙ୍କୁ ମିଳିବ ପ୍ରତି ମାସରେ 3000 ଟଙ୍କା, ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ମିଳିବ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଯୋଜନାରେ ମିଳିବ ଲାଭ। ଏହି ଯୋଜନାରେ ମଧ୍ୟ ପୂର୍ବରୁ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଲାଭ ମଧ୍ୟ ଉଠାଇଛନ୍ତି। ଯଦି ଆପଣଙ୍କର ବୟସ ଏବେ 18ରୁ ନେଇକି 40 ବର୍ଷ ଭିତରେ ବୟସ ରହିଛି, ଆପଣମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ସେଥିପାଇଁ ଆପଣଙ୍କୁ ଗୋଟିଏ ଫର୍ମ ଭରିବାର ଅଛି। ଆପଣଙ୍କୁ ଫର୍ମ ଭରିଲା ପରେ ଆପଣଙ୍କୁ ଯେବେ 60 ବର୍ଷ ହୋଇଯିବ କମ୍ପ୍ଲିଟ୍, ସେବେଠାରୁ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପାଇବେ। ତ ଆପଣଙ୍କୁ ଯଦି ଏବେ 18 ବର୍ଷ ହୋଇଛି, ଆପଣଙ୍କୁ 40 ଟଙ୍କା ଲେଖା ଯାକି ଆପଣଙ୍କୁ ପ୍ରତି ମାସରେ ଡିପୋଜିଟ୍ କରିବାର ଅଛି। ଆପଣଙ୍କ ଆକାଉଣ୍ଟରେ ଅଟୋମେଟିକ୍ ସେ ଟଙ୍କା ମଧ୍ୟ କଟିଯିବ। ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ସେ ଫର୍ମ ଭରିଲା ପରେ ଆପଣଙ୍କ ଆକାଉଣ୍ଟରୁ ପ୍ରତି ମାସରେ 40 ଟଙ୍କା ଲେଖା କଟିଯିବ, ଯଦି 18 ବର୍ଷ ହେଇଥିବ। ସେହିପରି 21 ବର୍ଷ, ଆପଣଙ୍କ ଯାହା ବି ବୟସ ହେଇଥିବ, ସେଇ ଅନୁସାରେ ଆପଣଙ୍କର ଟଙ୍କା 40 ବର୍ଷ ହେଇଥିଲେ ଆପଣଙ୍କୁ ମଧ୍ୟ 200 ଟଙ୍କା ମଧ୍ୟ କଟିବ ଆପଣଙ୍କ ଆକାଉଣ୍ଟରୁ। ତାପରେ ଆପଣଙ୍କୁ 60 ବର୍ଷ ହେଇଯିବ, ଆପଣଙ୍କ ଆକାଉଣ୍ଟକୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଆକାରରେ ମିଳିବ। ଏ ଯୋଜନା ମଧ୍ୟ ପୂର୍ବରୁ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଲାଭ ଉଠାଇଛନ୍ତି। ଆପଣ ଚାହିଁଲେ ଏବେ ଲାଭ ମଧ୍ୟ ଉଠାଇପାରିବେ। ଏ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ଫାଇଦା ମଧ୍ୟ ଏବେ ପାଉଛନ୍ତି। ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ମଧ୍ୟ ସାମାନ୍ୟ ହ୍ରାସ ପାଇଛି ପେଟ୍ରୋଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ 12 ପଇସା କମି ଏବେ ଅଛି 91 ଟଙ୍କା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 87 ଟଙ୍କା 86 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତ କିଛି ଦିନ ହେଲାଣି ଏକ ଖବର ଭାଇରାଲ ହେଉଛି ଯେ ମହିଳାମାନେ ମାସିକ ଧର୍ମ ସମୟରେ ମହିଳାମାନେ କରୋନା ଟୀକା ନେବା ଉଚିତ ନୁହେଁ। କିନ୍ତୁ କାଲି ଏକ ସାମ୍ବାଦିକ ସମ୍ମିଳନୀରେ ଏହା ଗୁଜବ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଦସ୍ୟ ଡକ୍ଟର ଭିକେ ପାଲ, ଯିଏକି କହିଛନ୍ତି କି ମାସିକ ଧର୍ମ ସମୟରେ ମହିଳାମାନେ